ବର୍ତ୍ତମାନ ଏକ ବଡ଼ ଖବର। ପରଜଙ୍ଗ ଥାନା ଆମ୍ବ ପଳସା ଗ୍ରାମରେ ଘରେ ପଶି ସଶସ୍ତ୍ର ଡକାୟତ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। 8ରୁ 10 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବନ୍ଧୁକ ମାରଣାସ୍ତ୍ର ଧରି ଗାଁର ରମେଶ ମହାପାତ୍ର, ଗଗନ ମହାପାତ୍ରଙ୍କ ଘରୁ ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି। ଏ ଘଟଣା ସିସିଟିଭିରେ ରେକର୍ଡ ହୋଇଛି। ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ସଶସ୍ତ୍ର ଡକାୟତିର ସମ୍ପୂର୍ଣ୍ଣ ଭିଡିଓ। ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣା ଘଟିଛି ପରଜଙ୍ଗ ଥାନା ଆମ୍ବ ପଳସା ଗ୍ରାମରେ। ଘରେ ପଶି ସଶସ୍ତ୍ର ଡକାୟତ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। 8ରୁ 10 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବନ୍ଧୁକ ମାରଣାସ୍ତ୍ର ଧରି ଗାଁରେ ପଶିଲେ। ରମେଶ ମହାପାତ୍ର, ଗଗନ ମହାପାତ୍ରଙ୍କ ଘରୁ ଲୁଟି ନେଲେ ସମସ୍ତ ସୁନା ଗହଣା ଓ ଟଙ୍କା। ଏ ଘଟଣା ରେକର୍ଡ ହୋଇଛି ସିସିଟିଭିରେ, ଯାହାକି ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ସଶସ୍ତ୍ର ଡକାୟତିର ସମ୍ପୂର୍ଣ୍ଣ ଭିଡିଓ। ଏ ଘଟଣା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ପରଜଙ୍ଗ ପୋଲିସ। ଘଟଣାକୁ ଗୁରୁତ୍ୱର ସହିତ ନେବା ସହିତ ଏହାକୁ ତଦନ୍ତ ଆରମ୍ଭ କରିଛି।
SafeMusicList.